ସାମାନ୍ୟ ଡ୍ରେନ୍ ସଫାକୁ ନେଇ ବଚସା, ଆଉ ତାପରେ ଧାରୁଆ ଅସ୍ତ୍ରରେ ମହିଳାଙ୍କୁ ଆକ୍ରମଣ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ଲକ୍ଷ୍ମୀପୁର ରେଳବାଇ ଛକ ଅଞ୍ଚଳରୁ। ଅଭିଯୋଗ ଅନୁସାରେ ପ୍ରବଳ ବର୍ଷା ସମୟରେ ହାରାବତୀ ସାହୁ ନାମକ ଜଣେ ମହିଳା ନିଜ ଦୋକାନ ନିକଟରେ ଡ୍ରେନ୍ ସଫା କରୁଥିଲେ। ଏହି ସମୟରେ ଡ୍ରେନ୍ରୁ ବାହାରୁଥିବା ଅଳିଆ ପଡ଼ୋଶୀ ହୋଟେଲ ଆଡ଼କୁ ଯାଉଥିବାକୁ ନେଇ ହୋଟେଲ ମାଲିକ ଲଳିତ ସୁବୁଦ୍ଧିଙ୍କ ସହ ତାଙ୍କର ବଚସା ହୋଇଥିଲା। ବଚସା ଧୀରେ ଧୀରେ ଉଗ୍ରରୂପ ନେବା ପରେ ଅଭିଯୁକ୍ତ ହୋଟେଲ ଭିତରୁ ଏକ ଧାରୁଆ ଘାଗଡ଼ା ଆଣି ହାରାବତୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ହାରାବତୀଙ୍କ ମୁଣ୍ଡକୁ ଆକ୍ରମଣ କରାଯାଇଥିବା ବେଳେ ସେ ହାତରେ ଅଟକାଇବାକୁ ଚେଷ୍ଟା କରିଥିଲେ। ଫଳରେ ତାଙ୍କ ହାତରେ ଗଭୀର ଆଘାତ ଲାଗିଥିବା କୁହାଯାଉଛି। ଗୁରୁତର ଅବସ୍ଥାରେ ହାରାବତୀଙ୍କୁ ପ୍ରଥମେ ଲକ୍ଷ୍ମୀପୁର ମେଡିକାଲକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ଅଭିଯୁକ୍ତ ଲଳିତ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ଧାରୁଆ ଅସ୍ତ୍ରକୁ ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।